ଓଡ଼ିଶାରେ ବିଜେପି ସରକାର 100 ଦିନ ପୂରଣ କରିଛି। ଏହି 100 ଦିନରେ ଆମ ସରକାର ରାଜ୍ୟର ବିକାଶ ଗତିକୁ ତୀବ୍ର କରି 2036 ସୁଦ୍ଧା ରାଜ୍ୟକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ସଂକଳ୍ପ ନେଇଛି। ଆମର ଏହି 100 ଦିନ ଶାସନରେ ଆମେ ରାଜ୍ୟରେ କୃଷକ, ମହିଳା, ଯୁବକ, ଗରିବ, ବଞ୍ଚିତ, ଦଳିତ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଐତିହାସିକ ନିଷ୍ପତ୍ତି ନେଇଅଛୁ। ଆମର ଏହି 100 ଦିନରେ ଆମ ସରକାରଙ୍କ କାର୍ଯ୍ୟଶୈଳୀ ଦର୍ଶାଉଛି ଯେ ଆମେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ଦିଗରେ ଅଗ୍ରସର ହେଉଛୁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ମହାପ୍ରଭୁଙ୍କ ପାଇଁ 500 କୋଟିର କର୍ପସ ପାଣ୍ଠି, ଧାନର ଏମ୍ଏସ୍ପି ବୃଦ୍ଧି କରିବା, ସୁଭଦ୍ରା, ପଞ୍ଚସଖା ବିଦ୍ୟାଳୟ, ପିଏମ୍-ଶ୍ରୀ ସ୍କୁଲ, ଜାତୀୟ ଶିକ୍ଷାନୀତି, ମାଧୋ ସିଂ ହାତଖର୍ଚ୍ଚ ଓ ଆୟୁଷ୍ମାନ ଭାରତ ଭଳି ଲୋକାଭିମୁଖୀ ଯୋଜନା ଲାଗୁ କରିବା ଏହାର ଜ୍ୱଳନ୍ତ ଉଦାହରଣ। ରାଜ୍ୟରେ ଆଜି ମୋହନ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା, ମେଡ଼ିକାଲ କଲେଜ ଗୁଡ଼ିକରେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ତଥା ଗବେଷଣା କ୍ଷେତ୍ରରେ ପାରଦର୍ଶିତା ବଢ଼ାଇବା ପାଇଁ ଆଜି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପାଞ୍ଚଟି ସଂସ୍ଥା ଯଥା ଆଇଆଇଟି ଭୁବନେଶ୍ୱର, ଆଇଆଇଏମ୍ ଭୁବନେଶ୍ୱର, ଏନ୍ଆଇଏସ୍ଇଆର ଭୁବନେଶ୍ୱର, ଏଫ୍ଆଇଏମ୍ପି ଭୁବନେଶ୍ୱର ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କଟକ ସହ ଅନୁବନ୍ଧ ସ୍ୱାକ୍ଷର କରିଛି। ଏହି ଅବସରରେ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ସଂସ୍ଥା ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶେଷଜ୍ଞ ଡାକ୍ତରମାନେ ଭିସି ମାଧ୍ୟମରେ ଯୋଡ଼ି ହୋଇଥିଲେ। ଆଗାମୀ ଦିନରେ ଜାତୀୟ ସଂସ୍ଥା ପିଜିଆଇଏମ୍ଇଆର୍ ସେ ଚଣ୍ଡିଗଡ଼, ଜେଆଇପିଏମ୍ଇଆର୍ ପଣ୍ଡିଚେରୀ, ଏସ୍ଜିପିଜିଆଇ ଲକ୍ଷ୍ନୌ ତଥା ଦେଶ ଓ ବିଦେଶର ଖ୍ୟାତିସମ୍ପନ୍ନ ବିଶେଷଜ୍ଞ ଡାକ୍ତରମାନଙ୍କ ସହ ଅନୁବନ୍ଧ ସ୍ୱାକ୍ଷର ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଏହି ଅନୁବନ୍ଧ ଦ୍ୱାରା ଓଡ଼ିଶା ସ୍ୱାସ୍ଥ୍ୟସେବା, ଚିକିତ୍ସା ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଏକ ନୂତନ ମାନଦଣ୍ଡ ସ୍ଥାପନ କରିବାକୁ ଯାଉଛି। ଓଡ଼ିଶାରେ ବିଜେପି ସରକାରର 100 ଦିନ ପୂର୍ତ୍ତି ଉପଲକ୍ଷେ ଆଜି ମୋହନ ସରକାରଙ୍କ 100 ଦିନର ଉପଲବ୍ଧି ତଥା ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିବା ପାଇଁ ପୁରୀଠାରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପ୍ରଗତିର ନୂତନ ସୂର୍ଯ୍ୟୋଦୟରେ ସାମିଲ ହେଲି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବସରରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ଓ ବିଧାୟକ ଏବଂ ଅନ୍ୟ ବ୍ୟକ୍ତିବିଶେଷଙ୍କ ସହ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ମହାପ୍ରଭୁ ସଦା ସର୍ବଦା ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ଏବଂ ଆମକୁ ଓଡ଼ିଶାବାସୀଙ୍କ ସେବା ପାଇଁ ଆହୁରି ଶକ୍ତି ଓ ସାମର୍ଥ୍ୟ ଦିଅନ୍ତୁ, ଏହା ହିଁ କାମନା। ଆମ ସରକାରର 100 ଦିନ ପୂର୍ତ୍ତି ଉତ୍ସବ ପାଳନ କରିବା ପାଇଁ ନିଜ ଜନ୍ମ ମାଟି କେନ୍ଦୁଝରରେ ପହଞ୍ଚିବା ପରେ ଦଳୀୟ କର୍ମୀ ଓ ସାଧାରଣ ଲୋକଙ୍କ ଦ୍ୱାରା କରାଯାଇଥିବା ସ୍ୱାଗତ ଓ ସମ୍ବର୍ଦ୍ଧନା ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।